ଯୌତୁକ ପାଇଁ ନବବଧୂଙ୍କୁ ନିର୍ଯାତନା ଦେଇ ହତ୍ୟାର ଅଭିଯୋଗ। ବ୍ରହ୍ମପୁର ନିକଟସ୍ଥ ଆମ୍ବପୁଆ ଗ୍ରାମରେ ଜି ଚଞ୍ଚଳା ରେଡ୍ଡି ନାମକ ଜଣେ ନବବଧୂଙ୍କୁ ହତ୍ୟା କରାଯାଇଥିବା ନେଇ ଗୋପାଳପୁର ଥାନାରେ ଅଭିଯୋଗ କରିଥିଲେ ବାପଘର ପରିବାର ଲୋକେ। ଆଜକୁ ପ୍ରାୟ 3 ମାସ ହେଲା ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଜି ଫକୀର ମୋହନ ରେଡ୍ଡି ନାମକ ଜଣେ ଆରଡବ୍ଲ୍ୟୁଏସ୍ଏସ୍ର ଜଣେ ଠିକା କର୍ମଚାରୀଙ୍କୁ। ବିବାହର ଅଳ୍ପ କିଛି ଦିନ ପରେ ଚଞ୍ଚଳାଙ୍କୁ ତାଙ୍କ ଶାଶୁଘରର ଲୋକ ଏବଂ ତାଙ୍କ ଦୁଇ ନଣନ୍ଦ ମିଶି ନିର୍ଯାତନା ଦେଇ ବାଧ୍ୟ କରୁଥିଲେ ନିଜ ବାପ ଘରୁ 3 ଲକ୍ଷ ଟଙ୍କା ମାଗି ଆଣିବା ପାଇଁ। ଟଙ୍କା ନ ଆଣିଲେ ମାରିଦେବୁ ବୋଲି ଧମକ ମଧ୍ୟ ଦେଇଥିବା କଥା ଉକ୍ତ ନବବଧୂଙ୍କ ମା କହିଥିଲେ। ଏଭଳି ପୂର୍ବରୁ ଏପରି ଶାଶୁଘର ଲୋକ ଟଙ୍କା ମାଗି ଆଣିବାକୁ କହିଥିଲେ ଏବଂ ବାପଘର ଲୋକ ବହୁତ କଷ୍ଟରେ 2 ଲକ୍ଷ ଟଙ୍କା ହାତ ଉଦ୍ଧାର କରି ଉକ୍ତ ଟଙ୍କା ଶାଶୁଘର ଲୋକଙ୍କୁ ଦେଇଥିବା ମଧ୍ୟ କହିଛନ୍ତି। ଶାଶୁଘର ପରିବାର ଲୋକ ବାରମ୍ବାର ଏପରି ଟଙ୍କା କଥା କହିବାରୁ ସିଧାସଳଖ ମନା କରିଦେଇଥିଲେ ଚଞ୍ଚଳା, ଯାହାଫଳରେ ହତ୍ୟାର ଶିକାର ହେବାକୁ ପଡ଼ିଲା ଚଞ୍ଚଳାଙ୍କୁ। ସେ ମନା କରିଥିବା କାରଣ ଉକ୍ତ ଟଙ୍କାକୁ ବାପଘର ପରିବାର ପକ୍ଷରୁ ଦେବା ଅସମର୍ଥ ଥିବା ନେଇ ଉକ୍ତ ନବବଧୂଙ୍କୁ ନିର୍ଯାତନା ଦେବା ସହ ହତ୍ୟା କରିଥିବା ବାପଘର ପରିବାର ଅଭିଯୋଗ କରିଛନ୍ତି। ଏଥିମଧ୍ୟରେ ଗୋପାଳପୁର ପୋଲିସ ଚଞ୍ଚଳାଙ୍କ ସ୍ୱାମୀ ଜି ଫକୀର ରେଡ୍ଡିଙ୍କୁ ଥାନାରେ ଅଟକ ରଖିଥିବା ବେଳେ ବାପଘର ଲୋକ ଅନ୍ୟ 2 ଜଣ ନଣନ୍ଦଙ୍କ ନାମରେ ମଧ୍ୟ ଅଭିଯୋଗ କରିଥିବା ସତ୍ତ୍ୱେ ସେମାନଙ୍କ ଉପରେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ସ୍ଥାନୀୟ ଭଦ୍ରବ୍ୟକ୍ତି କହିଥିଲେ। ଏହାସହ ତାଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ସ୍ଥାନୀୟ ଜନସାଧାରଣ କିଛି ସମୟ ରାସ୍ତା ଅବରୋଧ କରିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। କିଛି ସମୟ ରାସ୍ତା ଅବରୋଧ କରୁଥିବା ସମୟରେ ଗୋପାଳପୁର ଥାନା ଅଧିକାରୀ ଆସି ରାସ୍ତା ଅବରୋଧ ନ କରିବା ଲାଗି କହିଥିଲେ।
ଆପଣ ପରିଚୟଟା?
ଆଜ୍ଞା, ଏନ୍ ଲକ୍ଷ୍ମୀ ରେଡ୍ଡିରେ ସାର୍।
ଝିଅ ଆପଣ କ'ଣ ହେବେ?
ଝିଅର ହବ ସାର୍। ମୁଁ ଝିଅ କରିଥିଲି ସାର୍ ତାକୁ। ସାର୍, ଆମ ଗରିବ ଲୋକ ସାର୍। ଆମ ଝିଅକୁ ଦେଖି ତାଙ୍କୁ ବାହା କଲେ। ତାପରେ ଆମକୁ 2 ଲକ୍ଷ 3 ଲକ୍ଷ ଖାଲି ମାଗିଲେ ସାର୍। ହେଲେ ମଧ୍ୟ ଆମେ ବାକି ବକର କ'ଣ କରିକିରି ଆମେ ଦେବୁ ବୋଲି କହିଲୁ। ଆମେ ଦେବୁ ସିନା, ଆମ ପିଲାମାନଙ୍କୁ କେମିତି ଭଲରେ ରଖ ବୋଲିକିରି କହିଲୁ। ଆମ ଅପାର ମୋର 2 ଜଣ ଯିବେ ବୋଲେ ଝିଅର କହିଲା, ନାଇଁ ମା, ତମେ 2 ଜଣ ଆସୁନ, ଜଣେ ଆସ। 2 ଜଣ ଆସିଲେ ଘରେ ଇସ୍ୟୁ କରିଦେବେ, ତମେ ଜଣେ ଆସ। ଆପା ଯାଇକିରି ଶୁକ୍ରବାର ଦିନ 2 ଲକ୍ଷ ଟଙ୍କା ଦେଇକିରି ଆସିଲା। ମୋ ପିଲାକୁ ତାଙ୍କେ ଶନିବାର ରବିବାର ଯାଇକିରି ଆଉ ଥରେ ଝଗଡ଼ା ହେଲୁ, ଆଉ ଥରେ ବୁଝେଇକିରି ଆସିଲା ସାର୍। ସୋମବାର ଦିନ 2ଟାକୁ ମୋ ଫୋନରେ କଲ୍ କରିଛି। ଆଉ ରବିବାର ଦିନ 7:40 କି ମୁଁ ଏଇଠୁ କଲ୍ କଲି, ମା ତତେ କେତେବେଳେ ଫ୍ରି ହେବ, ମୋ ସାଙ୍ଗେ ଟିକେ କଥା ହେବୁ ବୋଲେ। ସିଏ ବି ଭଏସ୍ କଲ୍ରେ ମୋତେ ଦେଇଛି, ହଁ ପିନି, ମୁଁ ତୁମକୁ ପରେ କଲ୍ କରିବି।
ଆଜ୍ଞା, ଆର୍ ଗଣେଶ ରେଡ୍ଡି ଆଜ୍ଞା।
ସେ ଝିଅ ଆପଣଙ୍କର କ'ଣ ହବ ଆଜ୍ଞା?
ଆମର ବଡ଼ ଝିଅ।
କେମିତି କ'ଣ ମଲା ଆଜ୍ଞା?
ଆଜ୍ଞା, ମୁଁ ଡ୍ୟୁଟିରେ ଫେରୁଥିଲି, ତାଙ୍କର ଶ୍ୱଶୁର ମୋତେ ଫୋନ୍ କଲେ ଯେ ତୁମ ଝିଅର କ'ଣ ହେଇଯାଇଛି, ଜଲ୍ଦି ଆସ ବୋଲି କହିଲେ। ମୋ ଝିଅ ମୋ ସହିତ 3:33ରେ କଥା ହେଇଛି। ମୁଁ ଫେରିକିରି ଡ୍ୟୁଟି ଗଲାବେଳକୁ ଇଞ୍ଜିନିୟରିଂ ସ୍କୁଲ ପାଖରେ ମୋ ଜଷ୍ଟ ଗୋଟେ ଅମୃତଭଣ୍ଡା କିଣିଥିଲି, ମୋ ଝିଅକୁ ଧରିକିରି ଯିବି ଦେବି ବୋଲି। ମୋତେ ମୁଁ ସେ ଜଷ୍ଟ ସାଇକେଲ ଚଢ଼ିଛି, ତାଙ୍କ ଆମ ସମ୍ବନ୍ଧୀ ମୋତେ ଫୋନ୍ କଲେ, ତୁମ ଝିଅର କ'ଣ ହେଇଯାଇଛି ଆସ। ମୁଁ କ'ଣ ହେଇଯାଇଛି ମେଡ଼ିକାଲ ଧରି ଆସ ବୋଲି ମୁଁ ତାଙ୍କୁ ଫୋନ୍ରେ କହିଲି, ମୁଁ ଏଇଠି ଅଛି, ତୁମ ଆସ। ନାଇଁ, କ'ଣ ହେଇଯାଇଛି ଆସ। ମୁଁ ଗଲାବେଳେ ମୋ ଝିଅ ମୋ ପୁରା ନର୍ମାଲ ହେଇକିରି ମରିଯାଇଛି, ଥଣ୍ଡା ପଡ଼ିଯାଇଛି। ତାଙ୍କେ ଦୌଡ଼ିରେ ମାରିକିରି ଚିହ୍ନରେ ମାରି ଦୌଡ଼ି ଚିହ୍ନ ବି ଅଛି ସେ ବେକରେ।
କିଏ ମାରିଛନ୍ତି ବୋଲି ଅଭିଯୋଗ କରୁଛନ୍ତି?
ଅଭିଯୋଗ ତାଙ୍କର ବାପା ମା ଆଉ ସେ ଦି ଭଉଣୀ ବେଶୀ ଟର୍ଚର କରୁଥିଲେ ତାର।
କିଏ ମାରିଛନ୍ତି?
ମା, ତା ଶାଶୁ, ଦିଟା ନଣନ୍ଦ, ଦେଢ଼ ଶାଶୁ ଗୋଟେ, ଦିଟା ନଣନ୍ଦ, ତା ଶ୍ୱଶୁର ଜୁଇ ସବୁ ମିଶିକିରି ମାରି ଦେଇଛନ୍ତି ରେ ବାପା।
ଛତ୍ରପୁର ଆର୍ ତାରକେଶ୍ୱର ରେଡ୍ଡିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।